ଦେଖାଯାଉଛି ମୁଁ? କେମିତି ଦେଖାଯାଉଛି ମୁଁ? ମତେ ସୁକୁଟି ଭଳିଆ ଦେଖାଯାଉଛି। କେମିତି ଦେଖାଯାଉଛି? ସୁକୁଟି ସାହୁ। ସତରେ ସାଙ୍ଗମାନେ, ମୁଁ ଯେତେବେଳେ ଘରକୁ ଯିବି, ମୋ ବୋଉ ଦେଖିକି ମତେ କୋଉ ରେଟ୍ରେ ଶୋଧିବ। କହିବ ତ ଯା ନା, ଏଇଠି ରହିଯା। ସତରେ ଏଇ ଜିନିଷ ହିଁ କହିବ ସେ। ଜାଣିପାରୁନି ମୁଁ ଏତେ ଝଡ଼ି ଯାଉଛି କାହିଁକି?
ନ ଖାଉଛୁ।
ଖାଉନି ନାଇଁ କରୁଛି।
ଖାଲି କିଣା ଜିନିଷ।
ଖାଉଛି ତ।
କଣ ଖାଉଛୁ କହୁନୁ, କଣ କଣ ଖାଉଛୁ?
ଭାତ, ଡାଲି, ଭଜା ସବୁ ଖାଉଛି।
ନାଇଁ, ସବୁ।
ହେଲେ ଝଡ଼ି ଯାଉଛି।
କଣ କଲେ?
କଣ?
କଣ ଭିଡ଼ିଓ କରିବୁ? ଆଁ?
ୟେସ୍।
କାହିଁକି?
ହ୍ୟାଲୋ ଭାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଯିବି ଘରକୁ। ମୁଁ ଘରକୁ ଯିବା ପାଇଁ ଯେତିକି ଏକ୍ସାଇଟେଡ଼୍ ଅଛି, ମୁଁ ସେତିକି ଦୁଃଖିତ ବି ଅଛି। କାହିଁକି ପଚାରୁନ? ଘରକୁ ଗଲେ ବୋଉ ଶୋଧିବ।
ବୋଉ ଶୋଧିବ? କାହିଁକି ଶୋଧିବ ପଚାର କହୁନୁ?
ମୋର ଯେଉଁ ରୂପ ବେକ ହେଇଛି, ବୋଉ ସେଇଥିପାଇଁ ଶୋଧିବ। କ'ଣ କହିବ କହିଲ? ତୁ ସେଠି ଯାଇ କାହିଁ ଖଟୁଛୁ, ଏଠି ଧାନ ବିଲରେ ଖଟ, ଦିନକୁ 400 ଟଙ୍କା।
ଖଟ। ଯା, ଧାନ ବିଲରେ ଖଟିବୁ ଯା।
ଆରେ, ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ଏତେ ପତଳା ହେଇଯାଉଛି ଦିନକୁ ଦିନ, ଦିନକୁ ଦିନ।
ଆରେ
ୱେଟ୍ଟା ମୋର କମି କମି ଯାଉଛି, ବଢ଼ିବା ତ ଦୂରର କଥା। ମାନେ ମୁଁ ମୋଟା ହେବା ମୋ ପାଇଁ ସ୍ୱପ୍ନ।
ଆବେ, ତତେ ମୁଁ କହିଲି, ତୁ ଦିନ ସାରା କଣ ଖାଇବା ଖାଉଛୁ ଟିକେ କହ। ଯଦି ମୁଁ କହିବି, ଯଦି ତୁ ତା ଦେହରେ କଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛୁ, ତାହେଲେ ମୁଁ କହିବି।
ଖାଉଛି।
ହଁ, କଣ?
ସକାଳୁ ଛତୁଆ ଖାଉଛି।
ଛତୁଆ ନା, ଛତୁଆ ମାନେ କାହିଁ କିଛି ନୁହଁ, ସେ ପାଣି। ପାଣି ଯେମିତି ଗୋଟେ ଛୋଟିଆ ଛୋଟ ପିଲା ଯେମିତି ଗୋଟେ ଗ୍ଲାସରେ ପାଣି ପିଅନ୍ତିନି, ସେଇ ଛତୁଆ। ପୁଣି ଛତୁଆ ପୁଣି ସେ ନୁହଁ, ଚୁନା ଗୁରା।
ନା ନା, ଛତୁଆ।
ନା, ପାଣି ସେ ବହଳିଆ ବି ଲାଗିବନି ଛତୁଆ।
କସ୍ତୁରୀ ଛତୁଆ। ନା, ମୋ ଛତୁଆ ବହଳିଆ ନୁହଁ।
ହଁ, ପାଣିରେ କି ଛତୁଆ ବା ପିଅନ୍ତି? ଏରା ଛତୁଆ ପିଏ ସେ କଣ ଛୁଆ ତୁ?
ଛତୁଆ, ତାପରେ ଗୋଟେ ବିସ୍କୁଟ ଖାଇବି 5 ଟଙ୍କିଆ। ତାପରେ ଖରାବେଳେ ଗଲି ଡ୍ୟୁଟି, ଏ ସରି, ଡ୍ୟୁଟି ଗଲି। ଡ୍ୟୁଟିରେ ଆସିଲା ବେଳେ ପ୍ରାୟ ଟାଇମ୍ ମୁଁ କିଣିକି ଖାଇଦିଏ, ଆଉ ନଚେତ୍ ବେଳେବେଳେ ମୁଁ ରୋଷେଇ କରେ, ବଟ୍ ପ୍ରାୟ ଟାଇମ୍ ମୁଁ କିଣିକି ଖାଇଦିଏ। ତାପରେ ସେଇଟା ପଳାଏ। ତାପରେ ସନ୍ଧ୍ୟାବେଳେ ବାହାରୁ ଖାଏ। ମୁଁ ଖାଉଛି ନା ନାଇଁ?
ହେଇଗଲା ଖାଇବା? କିଛି ଖାଉନୁ ତୁ ସେଠି କେତେ ସମୟ ଶୋଉଛୁ ଟିକେ କହ?
ମୁଁ 10ଟାରେ ଶୋଇପଡ଼ୁଛି ସାଙ୍ଗମାନେ, ଉଠୁଛି 7ଟାରେ।
ମିଛ, ରାତି 12 ଅନଉଛୁ କଣ? ମିଛ କଣ ତୁ?
ତମେ ଜାଣିଥିଲେ ଦେଖିବାକୁ।
ଏଡିଟିଂ ଫେଡିଟିଂ ଯୋଉ ତମେ କରୁଛ, ଯୋଉ ଶୋଉଛ ଯୋଉ 12ଟା ବେଳକୁ ଦେଖିଥିଲ।
12ଟା ନାଇଁ।
ମୁଁ ଜାଣିଛି, ତୁ 11ଟା 11:30 ପୁରା ପୁରା ଯାଇକି ଶୋଉଛୁ। 11:30 ଶୋଇଲେ ଉଠୁଛୁ କେତେଟାରେ କହୁନୁ?
7ଟାରେ।
ହୁଁ, 7ଟାରେ ଉଠି ସକାଳୁ ଉଠି କଣ କରୁଛୁ?
ଭିଡ଼ିଓ ଏଡିଟିଂ କରୁଛି।
ଏଡିଟିଂ କରୁଛୁ, କିଛି ଖାଉଛୁ?
ନା।
ଆଉ ତାହେଲେ 11ଟା ବେଳକୁ ଯାଇକି ଖାଇବୁ, ସକାଳୁ ଖାଲି ପେଟ, ଆଉ କଣ ଅଳିବୁ କୋଉଠି?
ଜଣା ନାହିଁ ମୁଁ କୋଉଦିନ ମୋଟା ହେବି। ମୋଟା ହେବା ମୋ ପାଇଁ ସ୍ୱପ୍ନ ଆକ୍ଚୁଆଲି।
ମୁଁ କହୁଛି ତୁ ଗାଁକୁ ପଳା।
ଗୋଟେ ଦିନ।
ମାସେ ପୁରା କହିଲି ପା, ଘରେ କାନ୍ଥେଇ ପେଟେଇ ଖାଇ ପିଇକି ଶୋ ଶୋ, ସେ ଯାହା କରୁଛୁ କର, କିନ୍ତୁ ବୁଲାବୁଲି କରିବୁନି। ବୁଲାବୁଲି କଲେ ଝଡ଼ିଯିବୁ। ବୁଲିଲେ ବା କହି ଝାଳ ନାଳ ହେଇକି ବାହାରିଯିବ।
ତ ସାଙ୍ଗମାନେ, ମୁଁ ଯେତେବେଳେ ଗାଁରେ ଥିଲି, ମୁଁ ମୋ ୱେଟ୍ ଥିଲା 65। ମୋ ଦିଦିର ୱେଟ୍ ଥିଲା 68, ମୋର ଥିଲା 65। ତାପରେ ମୁଁ ଭୁବନେଶ୍ୱର ଆସିଲି, ଫିର୍ ବି ମୁଁ ଥିଲି କେତେ, 62 63 ଭିତରେ। ଯେବେଠୁ ମୁଁ ଜବ୍ କଲାଣି, ସେବେ ହଠାତ୍ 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 ଆସି ମୁଁ ଆସି 45 କେଜିରେ ଆସି ପହଞ୍ଚିଗଲି। ମାନେ କେତେ ୱେଟ୍ ମୋର ଲସ୍ ହେଇଛି। ମୁଁ ଆଗରୁ କେମିତି ଦେଖାଯାଉଥିଲି, ପୁରା ଗୋଲୁ ମୋଲୁ ଟୋଲୁ, ଏଡେ ଏଡେ ମୁହଁ ମୋର, ହେଲ୍ଦି ଦେଖାଯାଉନଥିଲି। କ'ଣ ପାଇଁ ମୁଁ ଝଡ଼ି ଯାଉଛି, I don't know ୟାର।
ଭିଟାମିନ୍ ନାହିଁ, ଅଭାବ ତୋତେ।
ହୁଁ, ଏଇଟା ତ ସତ କଥା କି ଖାଇବା ପିଇବା ପ୍ରୋବ୍ଲେମ୍ ପ୍ରବଳ। ଆଉ ତା ସହିତ ଆକ୍ଚୁଆଲି ଖାଇବା ପିଇବାର ପ୍ରୋବ୍ଲେମ୍ ନୁହଁ, ନିଜେ ରୋଷେଇ କରିକି କେତେ ଖାଇବ?
ଘର ଖାଇବା ଖାଉନୁ, ବାହାର ଖାଇଲେ ଏମିତି ହିଁ ହବ।
ଘର ଖାଇବାଟା ମୁଁ ଟିକେ ସ୍କିପ୍ କରିଦେଉଛି, ବାହାର ଖାଇବାଟା ଖାଉଛି ବେଶୀ, ସେଥିପାଇଁ ଦେହରେ ଲାଗୁନି, ବରଂ ଦେହ ଖରାପ ହେଉଛି। କାଲିଠୁ ମୋତେ ଜ୍ୱର, କାଲିଠୁ। ଭାବିଥିଲି ଆଜି ଡ୍ୟୁଟି ଯିବେନି ବୋଲି। କେତେ କଷ୍ଟ ସକାଳୁ ଉଠିକି ମୁଁ ଆସିଛି ଜାଣିଛ ନା, ସେଇଟା ମୋ ପାଇଁ ବଡ଼ କଥା। ଇଏ ଖାଲି ଇରିଟେଟ୍ କରିବ ମୋତେ।
ମୁଁ କଣ ଇରିଟେଟ୍ କରିବି?
ମୁଁ ଯଦି କହିବି ଫୋନ୍ ରଖ, ଗଲା, ସରିଗଲା କାମ, ସେଇଠି ସରିଗଲା, ଶେଷ ତ ଆଉ।
ମୁଁ କଣ ତୋତେ ଇରିଟେଟ୍ କରେଇଲି?
ମୁଁ ତମେ ଏଇଆ ଇରିଟେଟ୍ କଲ, ତମେ ଫୋନ୍ କଲ, ମୁଁ ଖାଲି ଗୋଟିଏ କଥାକୁ ବାର ବାର ପଚାରିଲ, ରୋଷେଇ କରୁଛୁ, ରୋଷେଇ କରୁଛୁ, ରୋଷେଇ କରୁଛି।
ଆଉ ମୁଁ କହିବି ଆଉ ତୁ ତ କରୁନୁ ବୋଲି ତୋତେ ବାର ବାର କହୁଛି ତୁ ସେଇଟା କରିବୁ ବୋଲି।
ରୋଷେଇ କରିବାକୁ ଇଚ୍ଛା ନାହିଁ।
ଇଚ୍ଛା ନଥିଲେ ହବନି।
କରିପାରୁନି।
କରିବାକୁ ପଡିବ।
ସତରେ ମାନେ ଲାଇଫଟା ଏତେ ଷ୍ଟ୍ରେସ୍।
ଖାଇବୁ ବଞ୍ଚିବୁ କେମିତି? ବଞ୍ଚିବାକୁ ହେଲେ ଖାଦ୍ୟ ଖାଇବାକୁ ପଡିବ, ଖାଦ୍ୟ ଖାଇବାକୁ ହେଲେ ଖାଦ୍ୟ ବନେଇବାକୁ ପଡିବ।
ସାଙ୍ଗମାନେ, ସତ କଥା, ଲାଇଫଟା ଏତେ ଷ୍ଟ୍ରେସ୍ ହେଇଗଲାଣି, ଏତେ ଷ୍ଟ୍ରେସ୍ ହେଇଗଲାଣି, ପୁରା ଅଲଗା ପ୍ରକାର।
ତୁ ନିଜେ ନଉଛୁ ଷ୍ଟ୍ରେସ୍।
ସବୁଆଡୁ ଷ୍ଟ୍ରେସ୍ ଅଛି। ଆଉ ଚାକିରି ଫାକିରି କରିବନି, ଘରକୁ ପଳେଇବି ଯାଉ। ପଳେଇବି ତ।
ଖାଇ ପିଇକି ଆସିବୁ। ଆଉ ତୁ ଏମିତି କେମିତି ଦେଖା ହଉଛୁ ଦେଖୁଛୁ।
ମା ସବୁବେଳେ ମତେ ଏବେ 4 ଦିନ ହେଲାଣି କୁହନ୍ତି ସୁକୁଟି ସବୁ।
ଆଉ କଣ ସୁକୁଟି ସାହୁ ନୁହଁ?
ନିଜେ ନିଜେ ଟିକେ ହେଲ୍ଦି ହେଇଯାଉଛନ୍ତି।
ମୁଁ କାଇଁ ହେଲ୍ଦି ହେଇଗଲି?
ନା, ଏବେ ଇଏ ଟିକେ ପ୍ରକାର ଦେଖାଯାଉଛି ଭାଇ। ପିଲାଟାକୁ ଟିକେ ଦେଖ, ଆଗରୁ ସେ କେମିତି ଦେଖାଯାଉଥିଲେ, ଏବେ ଟିକେ ଖାଇ ପିଇକି ଟିକେ ମାନେ ଭଲ ଦେଖାଯାଉଛନ୍ତି ସିଏ।
ହଁ, କେକ୍ କଟା ହବ।
10K?
ଏ ନାଇଁ, ଏଠି ସେ କହୁଛି।
100K। ୟାର, ମୋର ଇନଷ୍ଟାଗ୍ରାମରେ 10K ନୁହଁ, 100K। ସେଟା କେତେ ମେହନତରେ ମୁଁ କରିଛି, 10,000।
କହୁଛି କେକ୍ ଖାଇବ।
ଓହୋ, କେକ୍। ଆକ୍ଚୁଆଲି ସାଙ୍ଗମାନେ, ଏତେ ଗରିବ ଷ୍ଟେଜ୍କୁ ମୁଁ ପଳେଇ ଆସିଛି ଯେ ମୁଁ ଗୋଟେ 100Kର ସେଲିବ୍ରେସନ୍ ଏପର୍ଯ୍ୟନ୍ତ କରିପାରିନି। କୋଉ ଦିନ ହବ ଆମର 100K celebration?
ହଉଛି କରିବା ପା, ଗରମ ହେଲା ଲୋ।
ସାଙ୍ଗମାନେ, ଏତେ ଜୋରେ ଖରା ହଉଛି, ମାନେ ପୁରା ଅଲଗା ପ୍ରକାର ଖରା, ତା ଉପରେ ମତେ ଏତେ ଜୋରେ ଜ୍ୱର, ମୋ ହାତ ମାନ।
ନାଇଁ, ଥଣ୍ଡା ହେଇଗଲାଣି ଦେହ। ଝାଳରେ ଥଣ୍ଡା ହେଇଯାଇଛି ଦେହ। ଝାଳ ବାହାରିଲେ ଜ୍ୱର କମିଯାଏ ବା, ଜାଣିନୁ?
ମତେ ଜ୍ୱର ହେଇଛି, ମତେ ମାନେ ଇଏ ହେଇଛି। ଆରେ, ଜ୍ୱର କଣ ପାଇଁ ହେଲା ଜାଣିଛନ୍ତି ନା ନାଇଁ? କଦଳୀ ଖାଇକି।
କଦଳୀ ଖାଇଲେ କାହିଁକି ଜଳ?
ଆରେ ସିରିୟସଲି, କଦଳୀ ଖାଇକି।
ଖାଲି ପେଟରେ କଦଳୀ ଖାଆନ୍ତି?
ହଁ, ଖାଲି ପେଟରେ ହିଁ କଦଳୀ।
ଲୁଣ ଟିକେ ଲଗେଇକି ଖାଇଲୁନି।
ଭଲ ହେଇଥାନ୍ତା। ମୋର ଆଉ ମାଇଣ୍ଡରେ ଏତେ ଷ୍ଟ୍ରାଇକ୍ କଲାନି, ମୁଁ ଖାଇଦେଲି। ତ ଛାଡ଼ନ୍ତୁ, ଯାହା ଯେମିତି ଚାଲିଛି ଚାଲିଥାଉ। ଆଉ ତା ସହିତ ଆମେ ଏବେ ଚାଲିବୁ, ଯିବି ଡ୍ୟୁଟି।
କର୍ମରେ ଚାଲ, ଡ୍ୟୁଟି ନୁହଁ, କର୍ମରେ।
ଆଉ ସରି, ଏବେ ମୁଁ ଯିବି ମୋ କର୍ମରେ। ଭଗବାନ କରନ୍ତୁ କର୍ମରୁ ମୋତେ ଜଲ୍ଦି ଛୁଟି ମିଳିଯାଉ। ଆଉ ଛୁଟି ମିଳିଗଲା ପରେ କ'ଣ ହେବ ସେଇଟା ତ ମୁଁ ଜାଣିନି। କର୍ମରୁ ଛୁଟି ନେଇଗଲେ କ'ଣ ହେବ?
କିଛି କର୍ମ ବଞ୍ଚିଥିବା ଯାଏଁ କର୍ମ ଥାଏ, ଆଉ କର୍ମରୁ କଣ ଛୁଟି ମିଳେ? ମିଳିବନି।
ନା, କର୍ମରୁ ମାନେ ନା ରିହାତି।
ନୋ ରିହାତି। ନୋ ରିହାତି। କର୍ମରେ ନୋ ଟେନସନ।
ଆକ୍ଚୁଆଲି ସିଏ ମୁଁ ଆକ୍ଚୁଆଲି ସାଙ୍ଗମାନେ ସତ କଥା କହୁଛି, ଜବ୍ ଛାଡ଼ିଥିଲେ ଆମେ ବହୁତ ଦିନ ପୂର୍ବରୁ ହିଁ ଜବ୍ ଛାଡ଼ି ସାରିଲାଣି। ଜବ୍ ଛାଡ଼ିବା ପରେ ବ୍ୟାକଅପ୍ ଅପସନ୍ କିଛି ନାହିଁ ବୋଲି ଛାଡ଼ି ପାରୁନି।
ବନ୍ଦ କର।
ଯାଉଛି ଘରକୁ, ଗାଁକୁ ଯିବି, ଆଉ ଆସିବିନି ଟୋଟାଲି ତ ଆସିବିନି ଆଉ।
ଆସିବନି?
ନା।
ତୁ ଯେମିତି ଆସିବ, କିଏ ଆସିବ?
ତ ଫାଇନାଲି ସାଙ୍ଗମାନେ, ମୁଁ ଚାଲିଲି। ଶନିବାର ତ ଆମର ଡ୍ୟୁଟି ଅଛି, ଦେଖିବା ଶନିବାର ନହେଲେ।
ଶନିବାରେ?
ନା, ଶନିବାର ମେ ବି ମୁଁ ଯାଇପାରେ ଗାଁକୁ, ନଚେତ୍ ମୁଁ ସଣ୍ଡେ ଦିନ ଖୁଦୁରୁକୁଣୀ ଦିନ ହିଁ ଗାଁକୁ ଯିବି। ତ ତା ପୂର୍ବରୁ ବହୁତ ସାରା କାମ ଅଛି, ସେଇଟା ସବୁ ସାରିକି ଆମକୁ ଯିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି, କିଛି କହିବା ପରିସ୍ଥିତିରେ ମୁଁ ନାହିଁ। ତ ଚାଲ ଆମେ ଯିବା। ଆଜି ମାନେ ଆଜିକି କେତେ ଦିନ ହେଇଗଲାଣି, ମାନେ ଇଏ ଛୁଆ ଛାଡ଼, ଆଜି ଆସିବ ନା ସନ୍ଧ୍ୟାବେଳେ? ଭାଇ, ଆଜି ତ ମୋର ନିଜର ଛୁଟି ହବ ରାତି 9ଟାରେ।
ତୁ ତ 9ଟାରେ ଆଜି ଆସିବୁ।
ମାନେ କାଲି ପିଲାଟାକୁ କହିଲି ଆଉ ଆସ ଏଇଠି ବସିବା, ଟିକେ କଥାବାର୍ତ୍ତା ହେବା। ମତେ କହିଲେ ନା ହେଇପାରିବନି, ହେଇପାରିବନି ତ ଠିକ ଅଛି।
କଣ ହେଇପାରିବନି?
ଏଇ, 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 ଏଇ। ଆଜି ଦେଖିଲା ବେଳକୁ ମୋର ନିଜର ଡ୍ୟୁଟି ଏତେ ସମୟ ଅଛି।
ଆରେ ମୋର କାମ ଅଛି। ଆରେ ମୋ କାମଟା ଥିଲା, ମୁଁ ଆଉ କଣ କରିବି? ଆଉ କଣ ବସିବି?
ଏତେ ଜୋରେ ଖରା, କାହିଁକି ଏତେ ଜୋରେ ଖରା ହଉଛି ମୁଁ ବୁଝିପାରୁନି।
ସୂର୍ଯ୍ୟଙ୍କୁ ମନା କର, ସୂର୍ଯ୍ୟଦେବ।
ସୂର୍ଯ୍ୟ
ସୂର୍ଯ୍ୟଦେବଙ୍କୁ ମନା କରିବନି ଆଉ କଣ?
ସୂର୍ଯ୍ୟଦେବଙ୍କୁ ମନା କରି?
ମନା କଲେ ପୁଣି କାନ୍ଦିବେ, ପୁଣି ପ୍ରକୃତି କାନ୍ଦିବ।
ହଁ, ସୂର୍ଯ୍ୟଦେବକୁ ମନା କଲେ ନହେଲେ ପ୍ରକୃତି କାନ୍ଦିବ। ତ ଚାଲନ୍ତୁ ସାଙ୍ଗମାନେ, କାହିଁ ଏତେ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ତ ଆମେ ଏବେ ଚାଲିଲୁ ଡ୍ୟୁଟି। ଇଏ ମହାନ ବ୍ୟକ୍ତି, ତମେ କୁଆଡ଼େ ଯିବ?
ମୁଁ ଘରକୁ ଯିବି, ଖାଇ ପିଇବି, ଶୋଇବି।
ସେ ଘରକୁ ଯିବେ, ଖାଇ ପିଇକି ରେଷ୍ଟ କରିବେ, ଆଉ ଆମେ ଯିବୁ ଡ୍ୟୁଟି। ତ ଚାଲ, let's go.
ସାଙ୍ଗମାନେ, ଏବେ ରାତି ପାଖାପାଖି 12ଟା ବାଜିଗଲାଣି। ଏତେ ଜୋରରେ ମୋତେ ଥଣ୍ଡା ଜ୍ୱର ମାନେ ପୁରା ଭିତରୁ ଆସିଲାଣି, ମାନେ ମୁଁ ଶୋଇଥିଲି, ମୋ ନାକ ପୁରା ବନ୍ଦ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଉଠିଲି କି ମେଡ଼ିସିନ ଖାଇକି ଶୋଇବି। ମୁଁ ଖାଲି ସେମିତି ଖାଇବା ଖାଇକି ଶୋଇପଡ଼ିଥିଲି। 2 ଦିନ ହେଲାଣି ତ ମୋ ଦେହ ଜମା ବି ଭଲ ନାହିଁ, ତ ବହୁତ ଜୋରରେ ଜ୍ୱର। କାଲି ମୋତେ ଜ୍ୱର ହେଇଥିଲା, ବଟ୍ ମୁଁ ମେଡ଼ିସିନ ଖାଇନଥିଲି, ନେଗ୍ଲେକ୍ଟ କରିଦେଇଥିଲି। ତ ଆଜି ନା ବହୁତ ଜୋରରେ ଜ୍ୱର ମୋତେ ଷ୍ଟାର୍ଟ ହେଇଗଲାଣି। ଏଇଠି ମେଡ଼ିସିନ ମୁଁ ପୁରା ଆଭେଲେବୁଲ୍ ରଖିଛି ମୋ ଘରେ, କି ମୁଁ ଜାଣିଛି ମୋର ବେଳେବେଳେ ବହୁତ ଦେହ ଖରାପ ହୁଏ। ତ ଯେଉଁମାନେ କୁହନ୍ତି ନା, ମାନେ ଯେଉଁମାନେ ଏଇ ଭାବନ୍ତି କି ଆରେ ତମେ ତ ଆଜାଦରେ ଅଛ, ଆରାମସେ ଅଛ, ଭୁବନେଶ୍ୱରରେ ରହୁଛ, ବାପା ମାଆଙ୍କଠୁ ଦୂରରେ ରହୁଛ, ବିନ୍ଦାସ ଲାଇଫ୍ ଜୀବନଯାପନ କରୁଛ। ଭାଇ, ଏଇଟା କେବେ ବିନ୍ଦାସ ଲାଇଫ୍ କହିବନି, କାହିଁକି ନା ମୁଁ ନିଜେ ରିଲେଟ୍ କରେ ବହୁତ ଟାଇମ୍, କାହିଁକିନା ମୋର ବହୁତ ଟାଇମ୍ ଦେହ ଖରାପ ହୁଏ। ଆଣ୍ଡ ଯେତେବେଳେ ବି ମୋ ଦେହ ଖରାପ ହୁଏ ନା, ମୁଁ ନିଜେ ମାନେ ଯେତେ ଜୋରରେ ଜ୍ୱର ହେଇଥାଉ, ନିଜେ ଉଠିକି ମେଡ଼ିସିନ ଖୋଜେ କି କେଉଁଠି ଥୋଇଛି ମେଡ଼ିସିନ, ଖାଇଦେବି, ଟିକେ ରିଲାକ୍ସ ଫିଲ୍ ହେବ। କିନ୍ତୁ ଘରେ ଥିଲେ ଯଦି ଜ୍ୱର ଟିକେ ହେଇଥିବ ଆଣ୍ଡ ମୁଁ ଟିକେ ବି କହିଦେବି କି ମୋତେ ଜ୍ୱର ହେଇଛି କି ୟା ଫିର୍ ମୋ ବୋଉ ଦେଖିଦେଲା, ମୋ ପାଖରେ ସେ ଏମିତି ବସିଥିବ, ଖାଇବା, ମେଡ଼ିସିନ, ଦେହ ହାତ ଘଷିଦେବ, ତେଲ ଫେଲ ଫୁଟେଇକି ଘଷିଦେବ। ତ ମାନେ ସେଇ ଜିନିଷଟା ନା ଆଜି ମୋର ମାନେ ବହୁତ ମନେ ପଡ଼ୁଛି କି ତମକୁ ଯେତେ ବାହାରେ ରହିଲେ, ତମକୁ ଯେତେ ଜ୍ୱର ହେଇଥାଉ, ମାନେ କିଛି ବି ହଉ, ତମକୁ ନିଜେ ହିଁ ସେ ସବୁ ଜିନିଷ କରିବା ପାଇଁ ପଡ଼ିବ। ତ ଯେଉଁମାନେ କୁହନ୍ତି କି ଯେଉଁମାନେ ଘର ଛାଡ଼ିକି ବାହାରେ ରହୁଛନ୍ତି ସେମାନେ ବିନ୍ଦାସ ଲାଇଫ୍ ଜୀବନଯାପନ କରୁଛନ୍ତି, ଭାଇ ବହୁତ କଷ୍ଟ। ତମେ କେଉଁଠି ଗୋଟେ ମାନେ ଜବ୍ ଯାଅ, ଖଟି ଖଟିକି ଆସିବ, ତାପରେ ଯଦି ତମ ଦେହ ଖରାପ ହେଲା, ନିଜେ ସଫର କରିବ, ତା ସହିତ ନିଜେ ଏକଲା ହିଁ ସବୁ କିଛି ମ୍ୟାନେଜ୍ କରିବ, ନିଜେ ରୋଷେଇ କରିକି କ'ଣଟେ ଖାଇବ। ତ ପୁରା କ'ଣ କହିବି ଆଉ, ପୁରା ମାନେ କାନ୍ଦ ଲାଗିବ, ଭିତରୁ କାନ୍ଦ ଲାଗିବ ୟାର। ମାନେ ଲାଇଫଟା କ'ଣ ଚାଲିଛି ଲାଇଫରେ। ସତ କଥା କହୁଛି, ଆପଣମାନେ ରିଲେଟ୍ କରିପାରନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ରିଲେଟ୍ କରେ କି ଘର ଘର, ବାହାର ବାହାର। ଘର ଭଳିଆ ତମେ ମାନେ ମନ୍ଦିର ପାଇପାରିବନି। ତମେ ମନ୍ଦିରକୁ ଗଲେ ତମକୁ ଯେତିକି ଶାନ୍ତି ନ ମିଳିବ, ତମେ ନିଜ ଘର ଭିତରେ ତମେ ରୁହ, ତମେ ତାଠୁ ଅଧିକା ଶାନ୍ତି ମିଳିବ। ଯେଉଁମାନେ ଘରେ ରହୁଛନ୍ତି ମେ ବି ସେମାନଙ୍କୁ ଏଇ ଜିନିଷ ଫିଲ୍ ହେଉନଥିବ, ବଟ୍ ଯେଉଁମାନେ ଘର ଛାଡ଼ିକି ବାହାରେ ଅଛନ୍ତି ସେମାନେ ପୁରା ଫିଲ୍ କରିପାରୁଥିବେ କି ଘର ଘର ୟାର, ବାହାର ସବୁବେଳେ ବାହାର। ଏଠି ଆହା ପଦେ କହିବା ପାଇଁ ବି କେହି ନାହାନ୍ତି। ଆଉ ଯଦି ମୁଁ ଆଗକୁ ଆଉ କିଛି କହିବି, ସିରିୟସଲି ମୁଁ ଇମୋସନାଲ୍ ହେଇଯିବି। ତ ତା ପୂର୍ବରୁ ମୁଁ ମେଡ଼ିସିନ ଖାଇଦିଏ। ଆକ୍ଚୁଆଲି ମୁଁ ଭାବିଲି କି ଏଇ ଜିନିଷଟା ଆପଣମାନଙ୍କ ସହିତ ବି ମୁଁ ମାନେ ସେୟାର କରିବା ପାଇଁ ଚାହିଁଲି, କାହିଁକି ନା ଆପଣମାନେ ବି ମୋ ଫ୍ୟାମିଲି ହେଇସାରିଛନ୍ତି, ତ ସୁଖ ଦୁଃଖ ବାଣ୍ଟିବା ତ ଜରୁରୀ। ତ ଚାଲନ୍ତୁ, ଆଗ ମୁଁ ଫାଷ୍ଟ ମେଡ଼ିସିନ ଖାଇଦିଏ। ତିନି ତିନିଟା। ଛୁଆବେଳେ ମେଡ଼ିସିନ ଖାଇବାକୁ ମୋତେ ବହୁତ ଡର ଲାଗେ। ମୋ ବୋଉ ଚାମଚରେ ମେଡ଼ିସିନ କି ବତୁରେଇକି ତା ଦେହରେ ଚିନି ଦେଇକି ମୋତେ ଖୁଆଏ, ମେଡ଼ିସିନ ପିତା ବୋଲି। ସମସ୍ତେ କୁହନ୍ତି ପିତା ମିଠା ବିଷ ପାଲଟି ଯାଏ, ବଟ୍ ମୁଁ ଏମିତି ଛୁଆବେଳେ ଖାଇଛି। ମୁଁ ମେଡ଼ିସିନ ଖାଇପାରେନି। ଏଇଠି ଦେଇଥିବି, ତଣ୍ଟି ପାଖକୁ ଆସିଥିବ, ମୋତେ ଓକାରରେ ପୁଣି ମେଡ଼ିସିନ ରିଟର୍ନ ପଳେଇ ଆସିବ। ବଟ୍ ଆଜି ମାନେ ଆଜିକା ଡେଟ୍ରେ ମୁଁ ମେଡ଼ିସିନ ଖାଇଦେଉଛି, ସେତେବେଳେ ଖାଇପାରୁନଥିଲି। ଏବେ ଏତେଟା ଖାଇପାରେନି, ବଟ୍ ଟ୍ରାଏ କରେ କି ହଁ ମୁଁ ଖାଇଦେବି ବୋଲି। ତ ଚାଲ, ବହୁତ କଷ୍ଟରେ ଖାଇବି ଠାକୁରଙ୍କ ନାଁ ନେଇ ନେଇ। ଓ ସାଙ୍ଗମାନେ, ସେ ତ ଗୋଟିଏ, ଆହୁରି ତିନିଟା ମେଡ଼ିସିନ କେମିତି ଖାଇବି ମୁଁ? ବଟଲଟା ହେଇଛି 2 ଲିଟର ପାଣି, ତାକୁ ମୁଁ ଗୋଟେ ହାତରେ ଉଠେଇ ପାରୁନି, ନିଶ୍ୱାସ ବି ଟିକେ ନେଇପାରୁନି, ମାନେ କଣ ଆଉ କହିବି। ତ ଚାଲନ୍ତୁ, ମେଡ଼ିସିନ ଆଗ ନେଇନେବା। ତ ସାଙ୍ଗମାନେ, ସୁନା ପିଲା ଭଳିଆ ମୁଁ ମେଡ଼ିସିନ ନେଇଗଲି। ମୁଁ ସେ ପର୍ଯ୍ୟନ୍ତ ମେଡ଼ିସିନ ଖାଇନି ଯେ ପର୍ଯ୍ୟନ୍ତ ମୋତେ ଫିଲ୍ ହେଇନି କି ମୋତେ ସିଭିଅର୍ ଜ୍ୱର ହେଉଛି ୟା ଫିର୍ ସିଭିଅର୍ ମୁଣ୍ଡ ପେନ୍ ହେଉଛି, ଯେଉଁଟାକି ମୁଁ ବରଦାସ୍ତ କରିପାରିବିନି। ସେଇ ଷ୍ଟେଜ୍ରେ ପହଞ୍ଚିଲେ ହିଁ ମେଡ଼ିସିନ ମୁଁ ନିଏ, ନହେଲେ ତା ପୂର୍ବରୁ କେବେ ବି ମେଡ଼ିସିନ ଖାଏନି। କାହିଁକି ନା ଆମେ ଡେଲି ଡେଲି ଯଦି କିଛି ବି ଟିକେ ହେବ ମେଡ଼ିସିନ ଖାଇବା, ତ ଆମ ବଡ଼ି ସେଇଟା ମାନେ ସେତିକି ଆକ୍ୱେଣ୍ଟେଡ଼ ହେଇଯିବ କି ଟିକେ କ'ଣ ହେଲେ ଆମେ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ତ ମୁଁ ଟିକେ ରୋଗ ସହିତ ଫାଇଟ୍ କରେ, ଦେନ୍ ଯେତେବେଳେ ଲାଗେ କି ନାଇଁ ମୁଁ ହାରିଯିବି, ରୋଗ ଜିତିଯିବ, ଦେନ୍ ମୁଁ ମେଡ଼ିସିନ ନିଏ। ଆଣ୍ଡ ଆଉ ଗୋଟେ ଜିନିଷ ସେୟାର କରୁଛି ସାଙ୍ଗମାନେ, ଯେତେବେଳେ ଭିଡ଼ିଓ ଫିଡ଼ିଓ ବନଉଥିଲି ସେତେବେଳେ ମୋ ଘର ପାଖର ବହୁତ ଲୋକ ମୋତେ ସହିପାରନ୍ତିନି। ଏବେ ୟୁଟ୍ୟୁବ୍ ବନେଇଲି ଆଣ୍ଡ ୟୁଟ୍ୟୁବ୍ରୁ ପେମେଣ୍ଟ ପଳେଇ ଆସିଲା।
ତ ଭାବନ୍ତୁ, ଯେତେବେଳେ କିଛି କମଉନଥିଲି ସେତେବେଳେ ଯଦି ଲୋକ ଦେଖିକି ସହିପାରୁନଥିଲେ, ଆଣ୍ଡ ଏବେ ଯେତେବେଳେ ୟୁଟ୍ୟୁବରୁ ମୋର ଫାର୍ଷ୍ଟ ପେମେଣ୍ଟ ଆସିଲା, ତ ସେମାନଙ୍କର ଅଲଗା ଲେଭେଲରେ ଜଳାପୋଡ଼ା ହେଉଛି। ତ ମୋ କହିବା କଥା ଭାଇ, କର୍ମ କର, କର୍ମର ଫଳ ଉପରେ ବସିଥିବା ଲୋକ ଦବ। ଆମେ କାହାକୁ ଦେଖିକି ଜେଲସି କରିବା ଆଣ୍ଡ କାହାକୁ ଦେଖି ସହିପାରିବାନି, ସେଇଟା ତ ପଛ କଥା, ଆଣ୍ଡ ସେଇଟା ଭଗବାନ ବି ସହିବେନି, କାହିଁକିନା ତମ କଷ୍ଟ ୱାଇଜ୍ ତମକୁ ତା ରେଜଲ୍ଟ ମିଳିବ। ତ ଛାଡ଼, ସେସବୁ ଜିନିଷକୁ ବି ମୁଁ ନେଗ୍ଲେକ୍ଟ କରେ କି it's okay ୟାର। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ଆମର ଖୁଦୁରୁକୁଣୀ ଓଷା ହୁଏ, ତ ଆପଣମାନଙ୍କ ପଟେ ବି ତ ଖୁଦୁରୁକୁଣୀ ଓଷା ସବୁଆଡ଼େ ହୁଏ। ଆପଣମାନେ ଦେଖିଥିବେ ଖୁଦୁରୁକୁଣୀ ଓଷାରେ ଗୋଟେ କୋଠରେ ଗୋଟେ ମୂର୍ତ୍ତି ଥାଏ, ଯେଉଁମାନେ ପୁରା ଗୋଟେ ଗାଁ ପୂଜା କରନ୍ତି। ତ ଆମ ପଟେ ବି ସେଇଆ, ଗୋଟେ ଗାଁ ଆମ ଉପର ସାହିରେ ଆମର ଗୋଟେ ମୂର୍ତ୍ତି ସ୍ଥାପନ ହୁଏ। ଛୋଟ ହଉ ବଡ଼ ହଉ, ଭଗବାନ ସମସ୍ତଙ୍କ ପାଇଁ ସମାନ। ଛୋଟ ମୂର୍ତ୍ତିରେ ବି ଭଗବାନ ଅଛନ୍ତି, ବଡ଼ ମୂର୍ତ୍ତିରେ ବି ଭଗବାନ ଅଛନ୍ତି। ତ ଗୋଟେ ଇନସିଡେଣ୍ଟସ୍ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ଭାବିଲା ପରେ ମୁଁ ସେୟାର କରୁଛି, ଅଦରୱାଇଜ୍ ମୁଁ କରିନଥାନ୍ତି, କାହିଁକିନା ବହୁତ ସାରା ଜିନିଷ ଥାଏ ଯେଉଁ ଜିନିଷ ଗୁଡ଼ାକ ଆମେ ସେୟାର କରିପାରେ ନା। ତ ଆମ ଗାଁରେ ବି ପୂଜା ହୁଏ। ତ ଏଇଥରକ ମୁଁ ଭାବିଥିଲି କି ମୁଁ ଗୋଟେ ମୂର୍ତ୍ତି ଦେବି ବୋଲି। ଯଦି ମୁଁ ରଙ୍ଗ ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ଭାବିଥିଲି କି ମୁଁ ଗୋଟେ ମୂର୍ତ୍ତି ଦେବି ଆଉ ମୁଁ ପୂଜା କରିବି, ମାନେ ମୁଁ ଗୋଟେ ଯାଚିଥିଲି କି ମୋ ୟୁଟ୍ୟୁବରୁ ଯେତେବେଳେ ପେମେଣ୍ଟ ଆସିବ। ତ ମୋ ୟୁଟ୍ୟୁବର ପେମେଣ୍ଟ ପଳେଇ ଆସିଲା। ମୋ କହିବା କଥା କି ଗାଁରେ ପୂଜା ହେଉଛି, ସେମାନଙ୍କର କୋଠ ମୂର୍ତ୍ତି ଅଛି, ୟା ଫିର୍ ମୁଁ ଯେମିତି ଯାଚିଛି ଅନ୍ୟମାନେ ବି ସେମିତି ଯାଚନ୍ତି ଆଣ୍ଡ ସେମାନେ ବି ଦିଅନ୍ତି। ତ ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରିଥାନ୍ତି, ସେମାନେ ବି ତାଙ୍କ ଶାଶୁଘରୁ ବି ଆସେ ମୂର୍ତ୍ତି। ତ ସମସ୍ତେ ଦେଇପାରିବେ ଖୁଦୁରୁକୁଣୀରେ, କାହିଁକିନା ସମସ୍ତଙ୍କ ତରଫରୁ ମୂର୍ତ୍ତି ଆସେ। ତ ଆମ ଗାଁରେ ଆଉ ଜଣେ ବି କହିଥିଲେ କି ସେ ବି ମୂର୍ତ୍ତି ଦେବ ବୋଲି। ମୁଁ କହିଲି ଠିକ୍ ଅଛି, ବଟ୍ ମୁଁ କାହାକୁ ଜଣେଇ ନଥିଲି କି ମୁଁ ମୂର୍ତ୍ତି ଦେବି କି ନାହିଁ। ବାସ୍ ମୋ ବୋଉକୁ କହିଥିଲି, ବୋଉ ମୁଁ ଗୋଟେ ମୂର୍ତ୍ତି ଦେବି। ତ ଏମିତି କନଭରସେସନ୍ ହେଲା ପରେ ତ ପ୍ରାୟ ଅଳ୍ପ ଜଣ ଜାଣିଲେ କି ମୁଁ ମୂର୍ତ୍ତି ଦେବି ବୋଲି। ତ ଆମର ଆଉ ଜଣେ ଯିଏ ଦବାର ଥିଲା, ସିଏ କହିଲା କି ତୁ ମୂର୍ତ୍ତି ଦେଲେ ମୁଁ ମୂର୍ତ୍ତି ଦେବିନି। ମୁଁ କହିଲି କାହିଁକି? ସେମିତି କିଛି ନାହିଁ, ତମେ ତମର ମୂର୍ତ୍ତି ଦିଅ, ଆମର ସେଥିରେ କିଛି ଯାଏ ଆସ ନାହିଁ, କାହିଁକିନା କୋଠ ମୂର୍ତ୍ତି କୋଠ ମୂର୍ତ୍ତି, ଆଣ୍ଡ ତା ସହିତ ଯିଏ ଚାହିଁବ ସେ ମୂର୍ତ୍ତି ଦେଇପାରିବ। ଆଣ୍ଡ କୋଠ ମୂର୍ତ୍ତି ବି ସ୍କିପ୍ ହେଇପାରେ ଯଦି କିଏ ତାର, ମନେକର ମୁଁ ସମସ୍ତଙ୍କ ସହିତ କଥା ହେଇଛି କି ମୁଁ ଗୋଟେ ମୂର୍ତ୍ତି ଦେଇଦେବି, ତ କୋଠରେ ମୂର୍ତ୍ତି ଆସିବା ଦରକାର ନାହିଁ, ମୋ ତରଫରୁ ମୁଁ ପଇସା ଦେଇକି ଦେବି, ସେମିତି ହେଇପାରେ। ନଚେତ୍ ତମେ ସେମିତି ଦେଇପାରିବ, ନହେଲେ 2-4 ଜଣ ମିଶିକି ବି ଦେଇପାରିବ, ଆଣ୍ଡ 2-4 ଜଣ ଅଲଗା ଅଲଗା ବି ଦେଇପାରିବେ, ସେମିତି କିଛି ଅସୁବିଧା ନଥାଏ। ବଟ୍ ଆମ ଗାଁରେ ଏବେ ମନ ଇଚ୍ଛା ଯିଏ ଯାହା ପାରୁଛି ସେ ତା ନିୟମ କରୁଛି। ତ ମୁଁ କାହା ନାଁ ନେବା ପାଇଁ ଚାହୁଁନି, ଆଣ୍ଡ ପର୍ସନାଲି କାହାକୁ ବ୍ଲେମ୍ କରିବା ୟା ଫିର୍ କାହା ବିଷୟରେ ଗପିବା ମୋତେ ପସନ୍ଦ ନୁହେଁ। ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଏଇଟା କେତେ ଦୂର ଠିକ୍ କି ପ୍ରତିବର୍ଷ ଜଣେ ଜଣେ ମାନେ ଯିଏ ମୂର୍ତ୍ତି ଦବ ସେଇ ହିଁ କେବଳ ଦବ, ଆଉ କେହି ଦେଇପାରିବେନି। ଭାଇ ଏମିତି କାହିଁକି? ମୋ ଇଚ୍ଛା ହବ ମୁଁ ମୂର୍ତ୍ତି ଦେବି, ତା ଇଚ୍ଛା ହବ ସେ ମୂର୍ତ୍ତି ଦବ, ତା ଇଚ୍ଛା ହବ ସେ ମୂର୍ତ୍ତି ଦବ। ଭଗବାନ ତ ମନା କରିନାହାନ୍ତି ମୂର୍ତ୍ତି ଦବା ପାଇଁ। ତମେ ଯଦି ତମେ ତମ ଘରୁ ଗୋଟେ ମୂର୍ତ୍ତି ଦଉଛ, ଯଦି ମୋର ମାନସିକ ଅଛି ମୁଁ ବି ଦେଇପାରିବି। ତ ଆମର ସେଠି କଥା ଏଇଟା ପଡ଼ିଲା, କାଳେ ଯଦି ସିଏ ମୂର୍ତ୍ତି ଦଉଛି ତାଠୁ ଭଲ ମୂର୍ତ୍ତି କାଳେ ସିଏ ଦେଇଦବ। ମାନେ ଏଇଭଳିଆ ଛୋଟ ନ୍ୟାରେଟିଭ ଚିନ୍ତାଧାରା ପାଇଁ ଆଜି ମାନେ ମୋ ଘରେ ବି ଝଗଡ଼ା କି ମୁଁ କହିଦେଲି କି ବୋଉ ମୁଁ ଗୋଟେ ମୂର୍ତ୍ତି ଦେବି, ଆଣ୍ଡ ମୋ ବୋଉ ଜାଣିଥିବ ଆପଣ ଗାଁ ସାହିରେ ମୋ ବୋଉ ସେଇ ଖୁଡ଼ିମାନଙ୍କ ପାଖରେ ବସିକି କି ମୋ ଝିଅ ଗୋଟେ ମୂର୍ତ୍ତି ଦବ, ଇଏ ସେ ଏମିତି କୁହାକୁହି ହେଇଥିଲେ। ଆଣ୍ଡ ଆଗରୁ ଯିଏ ମୂର୍ତ୍ତି ଦବ ବୋଲି କହିଥିଲା, ସେ ବି ଏ କଥା ଶୁଣିଲା, ସିଏ କହିଲା ମୁଁ ବି ମୂର୍ତ୍ତି ଦେବି ମୋ। ତାପରେ ସେ ମୋତେ କଲ୍ କଲା ଆଣ୍ଡ ଆମେ କନଭରସେସନ୍ କଲୁ, ଠିକ୍ ଅଛି ତୁ ତୋର ବଡ଼ ମୂର୍ତ୍ତିଟେ ଦେଇଦେ, ମୁଁ ମୋର ଛୋଟ ମିଡ଼ିୟମ୍ ସାଇଜ୍ ମୂର୍ତ୍ତି ଦେଇଦେବି। ଛୋଟ ବଡ଼ରେ କିଛି ନଥାଏ, ଭଗବାନ ତ ସବୁଠି ଗୋଟିଏ। ମୋର ବି ମାନସିକ ଅଛି, ମୁଁ ବି ଗୋଟେ ମୂର୍ତ୍ତି ଦେବି, ତୋର ବି ମାନସିକ ଅଛି, ତୁ ଦେଇଦେ। ଏମିତି ହେଇକି ଥିଲା। ତାପରେ ମୋ ବୋଉ ବାସ୍ ଖାଲି କହିଥିଲା କି ଆମ ଝିଅ ମୂର୍ତ୍ତି ଗୋଟେ ଦବ, ଆଉ ଏମିତି ସେମାନେ ନର୍ମାଲ କନଭରସେସନ୍ କରିଥିଲେ। ବଟ୍ ଯେଉଁ ପିଲାଟା ମୂର୍ତ୍ତି ଦବ ତାକୁ ଯାଇକି ଆଉ ଜଣେ କିଏ ଏଇ କଥା ଶୁଣିକି, ଆପଣ ଜାଣିଥିବେ ଗାଁରେ ନ ଲଗେଇ ଛଅ କୁହନ୍ତି, ତ ତାକୁ ତା ମାଇଣ୍ଡକୁ ପୁରା ୱାଶ୍ କରିଦେଇଛନ୍ତି ଅଲଗା କଥା କହିକି। ଆଣ୍ଡ ମୁଁ ସିଓର ଏଇ କଥା କେବଳ ତାଙ୍କରି ଫ୍ୟାମିଲି ହିଁ କହିଥିବେ, ଅଦରୱାଇଜ୍ ଅନ୍ୟ କେହି କହିନଥିବେ। କାହିଁକି ନା ଏଇଭଳିଆ ଛୋଟ ଚିନ୍ତାଧାରା ଅନ୍ୟମାନଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କରିବନି।
ତ ସେଇ ତାଙ୍କ ତାଙ୍କ ଭିତରେ ହିଁ ତାଙ୍କର ହେଇଥିବ ମେ ବି, ମୁଁ ଭଲସେ ଜାଣିନି। ତ ସିଏ ମୋତେ କାନ୍ଦିକି କହୁଛି କି ତୁ ତୋର ମୂର୍ତ୍ତି ଦେ, ମୁଁ ମୋର ମୂର୍ତ୍ତି ଦେବିନି। ମୁଁ କହିଲି କାହିଁକି, କ'ଣ ପାଇଁ, କ'ଣ ହେଲା? ନା ତୋ ବୋଉ ମୋ ବିଷୟରେ ଏଇସବୁ କହୁଛି। ଆରେ ଭାଇ, ମୋ ବୋଉ ତୋ ବିଷୟରେ କ'ଣ କହିଲା? ସେଠି ଯେଉଁ ମୋ ବୋଉ ଯାହା କହିଥିଲା, ଯାହା ମାନେ ସାହିରେ, ମାନେ ଆମ ଦାଦା ଖୁଡ଼ିଙ୍କ ପାଖାପାଖି, ତ ସିଏ କହିଲେ କି ନାଇଁ, ତୋ ବୋଉ ସେମିତି କିଛି କହିନି, ତୋ ବୋଉ ବାସ୍ ନର୍ମାଲ ଏଇ କଥା କହିଲା। କିନ୍ତୁ ଯିଏ ମୂର୍ତ୍ତି ଦବା କଥା କହୁଥିଲା ଆଣ୍ଡ ଯିଏ ମାନେ ଏଇ ଆଲିଗେସନ୍ ଲଗାଉଛି କି ତୋ ବୋଉ ମୋ ନାଁରେ ଏତେ ସବୁ କଥା କହିଛି, ମୁଁ କହିଲି ତୁ କେଉଁଠୁ ଶୁଣିଲୁ? ନା ମୋତେ ଜଣେ କହିଲା। ମୁଁ କହିଲି ସେ ଥାର୍ଡ଼ ପର୍ସନ୍ କିଏ? ଯଦି ମୋ ବୋଉ ଯେଉଁଠି କହିଥିଲା ସେଠି ଯେଉଁ ପିଲା ଶୁଣିଛି, ସିଏ କହୁଛି ତୋ ବୋଉ ଏସବୁ ଜିନିଷ କହିନି, ବଟ୍ ତୁ କହୁଛୁ କି ତୋ ବୋଉ ଏଇସବୁ ଜିନିଷ କହିଛି, ତ ଆକ୍ଚୁଆଲି ସତ କିଏ କହୁଛି? ଆଣ୍ଡ ମୋ କହିବା କଥା, ଯଦି ମୋ ବୋଉ ଭୁଲ କହିଛି, ତୁ ଡାଇରେକ୍ଟ ଯାଇକି ମୋ ବୋଉକୁ ପଚାର ନା। ତୁ ସେତକ ନ କରିକି କାନ୍ଦି ବୋବେଇ ଆମର ଆମେ ମାନେ ଆମ ଇଜ୍ଜତ ମତ ପଳେଇଲା, ଆମର ଆମେ ଯେଉଁଠି ବହିନା ଦେଇଥିଲୁ ସେଠି ଇଏ ହେଇଗଲା। ଆରେ ଭାଇ, ତମେ ଯେଉଁଠି ବହିନା ଦେଇଥିଲ, ତମେ ଆଣ ମୂର୍ତ୍ତି, ପୂଜା କର, ସେଥିରେ ଆମର କିଛି ଯାଏ ଆସେ ନାହିଁ। ହେଲେ ମାନେ କଥାଟା ଏତେ ବଢ଼ିଗଲା ଯେ ସାଇ ସାଇ ଭିତରେ ରୁଲ୍ ହେଇଗଲା କି ଏ ବର୍ଷ ଗୋଟିଏ ମୂର୍ତ୍ତି ପୂଜା ହବ, ନେକ୍ସଟ ଇୟର ଗୋଟେ ମୂର୍ତ୍ତି ପୂଜା ହବ। ଭାଇ, ଯେଉଁମାନେ ନ୍ୟୁଲି ମ୍ୟାରେଜ୍ କରିଛନ୍ତି ସେମାନେ ବି ତ ମୂର୍ତ୍ତି ଦେବେ। ମାନେ ତମେ କ'ଣ ମନକୁ ମନ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୁଁ ବୁଝିପାରେନି, what ever what ever, ମାନେ ମନ ଇଚ୍ଛା। ତ ଏମିତି ସବୁ ଗଣ୍ଡଗୋଳ ହେଇକି ମାନେ ମୁଁ ଗୋଟେ ଭାବିଥିଲି କି ମୁଁ ଗୋଟେ ମୂର୍ତ୍ତି ଦେବି, ପୂଜା କରିବି, ଇଏ ସିଏ, ବଟ୍ ତମେ ଭାବିଥିବ ନା କିଛି ଗୋଟେ ଭଲ ଜିନିଷ କରିବା ପାଇଁ, ଆମ ଚାରିପାର୍ଶ୍ୱରେ ଏମିତି କିଛି ମଣିଷ ଥାଆନ୍ତି, ସେ ତ ତମକୁ ଉପରକୁ ଗ୍ରୋ କରିବା ତ ସହିପାରନ୍ତିନି, ତା ସହିତ ତମେ ଯଦି କିଛି ଗୋଟେ ଭଲ କାମ କରିବ ସେଇଟା ବି ସେମାନେ ଦେଖିପାରନ୍ତିନି। ତ ଚାଲ ୟାର, ସମସ୍ତଙ୍କ କଥା ଯଦି ଆମେ ଭାବିବା ଆଣ୍ଡ ସମସ୍ତଙ୍କ ମାଇଣ୍ଡକୁ ନେଇକି ଆମେ ଚାଲିବା, ତାହେଲେ ଆମେ ଚାଲିପାରିବାନି। ସେଥିପାଇଁ ମୁଁ, ଆପଣମାନେ ଜାଣିଛନ୍ତି, ଆପଣମାନେ କୁହନ୍ତି ଦିଦି ଆପଣ କ'ଣ ପାଇଁ ଗାଁକୁ ଯାଆନ୍ତିନି? ଏଇ ଛୋଟ ଚିନ୍ତାଧାରା ପାଇଁ ମୁଁ ଯାଏନି ଗାଁକୁ। ପ୍ରାୟ ଟାଇମ୍ ତ ମୁଁ ଗାଁକୁ ଯାଏନି। ମୋର ଗାଁକୁ ଯିବାକୁ ବହୁତ ଇଚ୍ଛା ଆଣ୍ଡ ଘର ଲୋକଙ୍କୁ ବହୁତ ମିସ୍ କରେ। ଘରକୁ ଯିବା ପାଇଁ ମୁଁ ବହୁତ ଚେଷ୍ଟା କରେ, ବଟ୍ ମୁଁ ଯାଇପାରେନି, କେବଳ ଏଇଭଳିଆ କିଛି ନ୍ୟାରେଟିଭ୍ ସେଟ୍ କରୁଥିବା ଲୋକଙ୍କ ପାଇଁ। ଭାଇ, ତମେମାନେ ଭଲ କାମ କର, ତମେମାନେ ଅଧିକ ପଇସା କମାଅ, ଆମେ ଖୁସି ହବୁ। ଯଦି ଆମେ ଗୋଟେ କିଛି କରୁଛୁ ଆଣ୍ଡ ଆମେ ଉପରକୁ ଯାଉଛୁ, ତମେ କାହିଁକି ଏମିତି କଙ୍କଡ଼ା ଭଳିଆ ଗୋଡ଼ ଟାଣିବା କାମ କରୁଛ? ତମେ କର, ଆମେ ଆପ୍ରିସିଏଟ୍ କରୁଛୁ, ଏନକରେଜ୍ କରୁଛୁ। ଆମେ କଲାବେଳେ ତମେ କାହିଁକି ଗୋଡ଼ ଟାଣୁଛ? ସେଠି ଜଣେ ଭଦ୍ର ବ୍ୟକ୍ତି କହିଲେ କି ବର୍ଷା ଏତେ ବଡ଼ ପିଲାଟେ ହେଇକି ଏ ଛୋଟ ଛୁଆଙ୍କ ଭଳିଆ କାମ କରୁଛି, ଯଦି ଗୋଟେ ବର୍ଷ ସେ ଅଟକି ଯାଇଥାନ୍ତା, ମୂର୍ତ୍ତି ଦେଇନଥାନ୍ତା, କ'ଣଟା ଭାସି ଯାଇଥାନ୍ତା? ଆରେ ଭାଇ, ମୂର୍ତ୍ତିଠି କ'ଣ ତମର ଗେଣ୍ଠୁ କାହିଁକି ଲାଗିଛି? ତମେ ମୂର୍ତ୍ତି ଦିଅ। ମୁଁ ଗୋଟେ ଛୋଟ ମୂର୍ତ୍ତିଟେ, ମୋର ଇଚ୍ଛା ଥିଲା, ମାନସିକ ଥିଲା, ମୁଁ ନେଇକି ତୁ ଠାକୁରଙ୍କ ପାଦ ତଳେ ପୂଜା କରିଦେବି। ତମେ ବଡ଼ ମୂର୍ତ୍ତି ଦିଅ। ତାଙ୍କର ଏଇଟା କି ବର୍ଷା କାଳେ ବଡ଼ ମୂର୍ତ୍ତି ଦେଇଦେବ କି, ସବୁ ଯାକ କ୍ରେଡ଼ିଟ୍ ବର୍ଷା ନେଇଯିବ କି, ଆମେ ଯେଉଁ ମୂର୍ତ୍ତିଟା ଦେବୁ କାଳେ ବର୍ଷାର ମୂର୍ତ୍ତି ଆଗରେ ଫିକା ପଡ଼ିଯିବ କି? ଅବଭିୟସଲି ଏଇ ଚିନ୍ତାଧାରା ପାଇଁ ହିଁ ସେମାନେ ଆଜି ଏଇ କଥା କହିଲେ କି ବର୍ଷା ଛୋଟ ଛୁଆ ଭଳିଆ ହେଉଛି, ଜିଦ୍ଦି କରୁଛି ମୂର୍ତ୍ତି ଦବ ବୋଲି, ଆଉ ଯଦି ତାର ମୂର୍ତ୍ତି ଦବାର ଥିଲା ସେ ଆଗରୁ କାହିଁ କହିଲାନି? ଭାଇ, ମୁଁ ଆଗରୁ କାହିଁକି କହିବି? ମୁଁ ତମକୁ ଫାର୍ଷ୍ଟ କଥା, ମୁଁ ତମକୁ କାହିଁକି କହିବି ମୁଁ ମୂର୍ତ୍ତି ଦେବି କି ନ ଦେବି? ତମେ କିଏ? Who are you? ମୁଁ ତମକୁ କହିବି କି ମୁଁ ମୂର୍ତ୍ତି ଦେବି? ମୋ ଇଚ୍ଛା ହେଲା, ମୁଁ ମୋର ଠାକୁରଙ୍କୁ ଯାଚିଥିଲି, ମୁଁ ଗୋଟେ ଛୋଟ ମୂର୍ତ୍ତି ହଉ ବଡ଼ ମୂର୍ତ୍ତି ହଉ, ମୋ ସକ୍ଷମ ଅନୁସାରେ ମୁଁ ଦେବି। ତମେ ତମର କୋଠ ମୂର୍ତ୍ତି, ଯେହେତୁ ଗାଁରେ ପୂଜା ହୁଏ, ଗାଁର କୋଠ ମୂର୍ତ୍ତି ଦବ କି କିଏ ଯାଚିଥିବ ସିଏ ତାଙ୍କର ଦେବ କି ମାନେ ଯାହା ଇଚ୍ଛା ଯିଏ ଦବ। ମୁଁ ସେଠି ତମ ପରମିସନ୍ କାହିଁକି ନେବି କି ମୁଁ ମୂର୍ତ୍ତି ଦେବି, ତମମାନେ କେହି ମୂର୍ତ୍ତି ଦିଅନି? ଭାଇ ନାଇଁ, ତମେ ତମର ମୂର୍ତ୍ତି ଦିଅ, ତମେ ଭଲସେ ପୂଜା କର, ତମେ ଠାକୁରଙ୍କୁ ଡାକ, ମୁଁ ମନା କରୁନି। ମୁଁ ମୋର ଯାଚିଥିଲି, ଛୋଟ ହଉ ବଡ଼ ହଉ, ମୁଁ ମୋ ସକ୍ଷମରେ ମୂର୍ତ୍ତିଟେ ଦେବି। ତ ମୁଁ ମୂର୍ତ୍ତି ଦେବି ସେଇଟା ତ ସେ କେବେ ସହି ବି ପାରିବେନି କି କ'ଣ ତାଙ୍କ ମନ ଭିତରେ ଚାଲିଛି ମୁଁ ତ ଜାଣିପାରୁନି। ତ କ'ଣ କହିବା, ଆଜିକାଲିକା ଲୋକ ଭାଇ, ତମେ କିଛି ବି କର, ଲୋକମାନେ କେଉଁ ଭଳିଆ ହରକତ କରୁଛନ୍ତି। ତ ଛାଡ଼, ସେ ବିଷୟରେ ମୁଁ ଆଉ କ'ଣ ଡିସ୍କସନ୍ କରିବି? ଯଦି ଡିସ୍କସନ୍ କରିବି ତ ଆପଣମାନେ ବି ବୋର୍ ହେଇଯିବେ ଆଣ୍ଡ ମୁଁ ଲିଟରାଲି ବହୁତ ଷ୍ଟ୍ରେସ୍ରେ ପଳାଉଛି। ଭାଇ, ମୋର ମାନେ ଏଇ ଫାଲତୁ ଜିନିଷ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ପାଖରେ ଯେତିକି ସମୟ ଅଛି, ମୁଁ ଅଫିସ୍ ଯାଉଛି, ଅଫିସରୁ ଆସୁଛି, ମୋର ବ୍ଲଗ୍ ଫ୍ଲଗ୍ ବନଉଛି, ଖାଉଛି ପିଉଛି, ଟିକେ ମୋତେ ସମୟ ମିଳୁଛି, ମୁଁ ଟିକେ ଆରାମସେ ଶୋଇପଡ଼ୁଛି। ଏଇସବୁ ଫାଲତୁ କଥା ଆଣ୍ଡ ଫାଲତୁ ଚିନ୍ତାଧାରାର ଲୋକମାନେ କ'ଣ ଆଉ କହିବି ତାଙ୍କ ବିଷୟରେ? କିଛି କହିବା ପାଇଁ ଚାହୁଁନି, ଛାଡ଼ନ୍ତୁ ସାଙ୍ଗମାନେ। ତ ରାତି ପାଖାପାଖି ବହୁତ ଲେଟ୍ ହେଇଗଲାଣି। ମୁଣ୍ଡଟା ବିନ୍ଧା ହେଉଛି, ତା ସହିତ ଜ୍ୱର ପ୍ରବଳ। ତ ଚାଲ, ଯାଉଛି ମୁଁ ଶୋଇପଡ଼ିବି। ଶୋଇଥିଲି, ଶୋଇକି ଉଠିଲି, ମୁଁ ନିଶ୍ୱାସ ନେଇପାରିଲିନି, ଏତେ ଜୋରେ ଥଣ୍ଡା ଜ୍ୱର ହେଇଥିଲା। ତ ଏବେ ଆମେ ଫାଇନ୍, ମେଡ଼ିସିନ ଖାଇ ନେଇଛି। ଟାଟା, ବାଏ। ଆଣ୍ଡ କମେଣ୍ଟ କରିବେ ସାଙ୍ଗମାନେ, ଯଦି ମୁଁ ଭୁଲ ତାହେଲେ ମୋତେ ଭୁଲ କୁହନ୍ତୁ, ଯଦି ମୁଁ ଠିକ୍ ତ ପ୍ଲିଜ୍ କମେଣ୍ଟ କରିବେ। Love you.